ନମସ୍କାର, ମୁଁ କୀର୍ତ୍ତି ମହାନ୍ତି। ମୁଁ ଆପଣମାନଙ୍କ ସାମ୍ନାକୁ ଏ ଭିଡ଼ିଓ ମାଧ୍ୟମରେ ଏଇଥିପାଇଁ ଆସିଛି ଯେ ଗୋଟେ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସେୟାର କରିବା ପୂର୍ବରୁ ମୁଁ ଆଉ ଜଣଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ତ ସେ ଆପଣ ସମସ୍ତଙ୍କର ପ୍ରିୟ ଅନୁ ଚୌଧୁରୀ। ଅନୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁଠି ଆମର ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ମାନେ ଜଗତ ବର୍ତ୍ତମାନ ଯେଉଁ ଟଳମଳ ଅବସ୍ଥାରେ ଅଛି, ସେତେବେଳେ ଗୋଟେ ଭଲ କଣ୍ଟେଣ୍ଟକୁ ନେଇକି ତୁମେ ଦର୍ଶକଙ୍କ ସାମ୍ନାରେ ଆଣିକି ପହଞ୍ଚେଇଛ। ମାନେ ଅନୁ ଚୌଧୁରୀ ପ୍ରେଜେଣ୍ଟସ୍, ଆପଣମାନେ ଦେଖିଲେଣି କି ଦେଖିନାହାନ୍ତି? ସେପ୍ଟେମ୍ବର 2 ମାନେ କାଲିଠୁ ରିଲିଜ୍ ହେଇଗଲାଣି ସିନେପଲିସ୍ ଭବାନୀ ମଲ୍ ଆଉ ସିନେପଲିସ୍ରେ, ଏସ୍ପ୍ଲାନେଡ଼ର ସିନେପଲିସ୍, ଭବାନୀ ମଲ୍, ଆଇନକ୍ସ। ତ ଆପଣମାନେ ଦେଖିଲେନି ଆଦେଉ ଗୋପାଳ, ବହୁତ ଭଲ ଫିଲ୍ମ। ଆଉ ମୁଁ ଏଇଥିପାଇଁ କି ଭଲ କହୁଛି ଯେ ମୁଁ ଫାଷ୍ଟ ଶୋ ଦେଖିବା ପାଇଁ ଯାଇଥିଲି। ଆଉ ସେ ଫିଲ୍ମରେ ଆପଣମାନେ ତର୍ଜମା ସମାଲୋଚନା ତ ସମସ୍ତେ କରିବେ ଆଉ ହେବା ବି ଦରକାର ଶିଳ୍ପର ଉନ୍ନତି ପାଇଁ। ମୋତେ କିନ୍ତୁ ସେ ଫିଲ୍ମରେ ମୋତେ ତିନିଟା ପଏଣ୍ଟ ଅନୁ ମୋତେ ବହୁତ ଭଲ ଲାଗିଲା। ସେ ତିନିଟା ପଏଣ୍ଟ ମୁଁ ବି ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଆମେ କହୁଛେ ତୁଣ୍ଡ ବାଇଦ ସହସ୍ର କୋଷ, ମୁଁ ସେ ଫିଲ୍ମରେ ଦେଖିଲି ସେ ଜିନିଷ କେମିତି ଗୋଟେ ଛୋଟିଆ ଜିନିଷଟେ ବିଭିନ୍ନ ଲୋକଙ୍କ ମୁହଁରେ ବିକୃତ ହେଇଯାଉଛି, କଥା କିଛି ନାହିଁ। ଦ୍ୱିତୀୟ କଥା ମୁଁ ତା ଦେହରୁ ଶିଖିଲି ଯେ ଯଦି ଗୋଟେ ବିଶ୍ୱାସ ନାହିଁ ତ କୌଣସି ରିଲେସନସିପ୍ ମାନେ ଡେଭଲପ୍ ହେବ ନାହିଁ କି ତିଷ୍ଠିବ ନାହିଁ। ତେଣିକି ସିଏ ସମ୍ପର୍କ ଶାରୀରିକ ହେଇଯାଉ ପଛେ, ସବୁଠି ମୂଳଦୁଆ ହେଉଛି ମାନେ ବିଶ୍ୱାସ। ମାନେ ଯେମିତି ଯୁଗେ ଯୁଗେ ଯେମିତି ଗୋଟେ ନାରୀ ନିଜକୁ ସବୁବେଳେ ପ୍ରୁଭ୍ କରେ, ତ ସେଠି ବି ସେଇ ଜିନିଷ ହିଁ ହେଇଛି ଯେ କାହା ଆଗରେ ନାରୀଟିଏ ନିଜକୁ କେବଳ ପ୍ରୁଭ୍ କରିବା ପାଇଁକି ଚେଷ୍ଟା କରିଛି, କିନ୍ତୁ ସେଇଟା ତ ନୁହେଁ ନା ନାରୀଙ୍କ ପ୍ରତି ସମ୍ମାନ। ତ ଆଉ ତୃତୀୟ କଥା ମୁଁ ଯାହା ଦେଖିଲି ଯେ ଆମେ ନର୍ମାଲ ସମାଜରେ ଆମେ ଯେତେବେଳେ ଦେଖୁ ଯେ ପର ଘରର ଚର୍ଚ୍ଚା ହୁଏ, ଝିଅ ବୋହୂଙ୍କ ଉପରେ କିଛି ଟିପ୍ପଣୀ ହୁଏ, କଥା ହୁଏ, ଭାରି ମଜା ନିଅନ୍ତି ସମସ୍ତେ, ହସ ଖୁସି କରନ୍ତି, ଚର୍ଚ୍ଚା କରନ୍ତି, ଆରେ ବା ବଢ଼ିଆ। କିନ୍ତୁ ସେଇ ଜିନିଷ ଯେତେବେଳେ ନିଜ ପରିବାରରେ ଘଟେ, ନିଜ ଭଉଣୀ ଝିଅ କାହା ସହିତ ଘଟେ, ସେତେବେଳେ ସେ ପରିବାର ସଦସ୍ୟଙ୍କର ମାନସିକ ଅବସ୍ଥା କ'ଣ ହୁଏ, କେତେ କଷ୍ଟ ହୁଏ, ମାନେ ସେ ସେତେବେଳେ ଫିଲ୍ କରେ। ଯେଉଁ କୁହନ୍ତି ନିଜ ଉପରେ ପଡ଼ିଲେ ହିଁ ଜଣେ ଜାଣେ, ତ ସେଇ ଜିନିଷଟା ମୁଁ ଦେଖିଲି। ଏ ତିନିଟା ଜିନିଷ ମୁଁ ତା ଦେହରେ ନୋଟିସ୍ କଲି। ଆଉ ତା ଭିତରେ ମୁଁ ଦେଖିଲି ତିନି ଜଣ ମାନେ ଭେଟରାନ୍ ଆର୍ଟିଷ୍ଟ, ସିଏ ହେଉଛନ୍ତି ଟିଲୁ ଭାଇ, ଆମର ବିକାଶ ଭାଇ ଆଉ ଶଙ୍କର ଭାଇ। ମାନେ ଟ୍ରେମେଣ୍ଡସ୍, ଆଉ କୌଣସି ଚରିତ୍ରକୁ ବାରି ପାରିବେନି ସେ ଫିଲ୍ମରେ। ଜଣେ ଚରିତ୍ର ଅଛି କେବଳ ହୁଁ କହୁଛି, ତାର ବି ଭେରିଏସନ୍ ମୁଁ ଦେଖିଲି।
ସିଏ ହେଉଛନ୍ତି ପ୍ରଡ୍ୟୁସର।
ହଁ, ମୁଁ ସେ କହିଲେ ସେ ଚରିତ୍ର ଜଣକ ନିଜେ ପ୍ରଡ୍ୟୁସର ଆଉ ତାଙ୍କର କିଛି ନାହିଁ, କେବଳ ହୁଁ। ସେ ହୁଁରେ ବି ସେ ସମସ୍ତଙ୍କ ମନ କିଣି ନେଇଛନ୍ତି। ଆଉ ଆମେ ଚର୍ଚ୍ଚା ବି କରୁଥିଲୁ ହୁଁ ଏତେ ପ୍ରକାରର ବି ହେଇପାରେ। ତ ବହୁତ ଭଲ ଜିନିଷ, ପ୍ଲିଜ୍ ଆପଣମାନେ ଯାଆନ୍ତୁ ଏବଂ ଫିଲ୍ମଟିକୁ ଦେଖନ୍ତୁ।
Thank you କୀର୍ତ୍ତି କି ତମେ ଆସିଲ। ପ୍ରଥମ କଥା ହେଉଛି ଏଇ ଯେଉଁ ସଂଘର୍ଷ, କଳାକାର ହିସାବରେ କୁହ ବା ମଣିଷ ହିସାବରେ କୁହ, ମୁଁ କୀର୍ତ୍ତିଙ୍କୁ ଯେତିକି ଆଗରୁ ଜାଣିଥିଲେ, ଆମେ ଏଇ ସିରିଏଲ୍ ମାଧ୍ୟମରେ ଆମେ ଡେଲି ଦେଖା ହେଉଛୁ। ସୋ ଗୋଟେ ଜାଣିବା ପ୍ରୟାସରେ ବି ଆମର ଡେଲି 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 ସମସ୍ତଙ୍କୁ ଆମେ ଜାଣିପାରୁ। But really I thank you from my bottom of my heart କି ତୁମେ ଯାଇ ପହଞ୍ଚିଲ, ତୁମ ଝିଅଙ୍କ ସହିତ ପହଞ୍ଚିଲ, who is an also actress. ସିଏ ବି ବହୁତ କାମ କରୁଛନ୍ତି। ଏଇଥିପାଇଁ ଯାଇଥିଲେ ଯେ ସିନେମାରେ କ'ଣ ଅଛି, ହୁଏତ ଭଲ, ମୁଁ କହିଥିଲି ଭଲ ଲାଗିଲେ ବି କହିବ, ଖରାପ ଲାଗିଲେ ବି କହିବ, ଯାହା ବି କମେଣ୍ଟସ୍ ଅଛି ଦେବ। କିନ୍ତୁ ଏଇଟା ବହୁତ ବଡ଼ କଥା, ବଡ଼ ହୃଦୟର କଥା ଯେ ଜଣେ କଳାକାର ସାମ୍ନାକୁ ଆସିକି ଗୋଟେ ଜିନିଷ ଦେଖିକିରି କହିବାଟା। ମୁଁ ଚାହୁଁଛି ଯେ ଏଇ ଭାବନାଟା ସମସ୍ତଙ୍କ ଭିତରେ ଆସୁ। ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ, ତାପରେ କଥା କୁହନ୍ତୁ। ଯେଉଁଠିକି ଆମେ ସବୁବେଳେ କମ୍ପ୍ଲେନ୍ କରୁଛୁ।
ହଁ, ଭୁଲ ହେଲେ ବି କୁହନ୍ତୁ। ଆପଣ ଭୁଲ ଜଣେଇଲେ ତ ଆମେ ସଜାଡ଼ିବୁ ନା।
ଭୁଲ ହେଲେ ବି ହଁ, ସବୁବେଳେ ଆମେ ଯେଉଁ କମ୍ପ୍ଲେନ୍ କରିବା ଯେ ନାଇଁ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ହେଉନି, ଏ ସପୋର୍ଟ ନାହିଁ, କିନ୍ତୁ ତା ଭିତରେ କିଛି ଲୋକ ବହୁତ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କ ପାଖକୁ ସିନେମା ଆଣିବା ପାଇଁ। ଆଉ ସେଇ ଯେଉଁ ଚେଷ୍ଟାଟା ଅଛି, ଆପଣଙ୍କ ଉପରେ ଗୋଟେ ବିଶ୍ୱାସ ଅଛି, ସେଇ ଯେଉଁ ଗ୍ୟାପ୍ଟାକୁ ପାଖରେ ପହଞ୍ଚାଇବା ପାଇଁ, ଯେଉଁ ଦୂରତା ଅଡ଼ିଏନ୍ସ ଆଉ ପରଦା, ଏଇଟା ବହୁତ ଲମ୍ବା ହେଇଯାଇଛି ଯେତେବେଳେ ଆମେ ତାକୁ ପ୍ରୟାସ କରୁଛୁ। ଯିଏ କରୁଛନ୍ତି ତାଙ୍କୁ ସପୋର୍ଟ କରିବା ଦରକାର। ଯେମିତି କେତେ ତାଙ୍କ ତିନିଟା ପଏଣ୍ଟ ରଖିଲେ, ଏତେ ମାଇନ୍ୟୁଟଲି ସେ ମାର୍କ କରିଥିଲେ ବୋଲି ସେ ତିନିଟାକ ପଏଣ୍ଟ ସେ କହିପାରିଲେ। ଆଉ ମୁଁ ବି ଚାହୁଁଛି ଆପଣମାନେ ଦେଖନ୍ତୁ, କାହିଁକିନା ଯଦି ଗୋଟେ ସିନେମାରେ ସେତିକି କିଛି ନଥାନ୍ତା, ତାହେଲେ ଏତେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ ହେଇନଥାନ୍ତା ସେ ଜିନିଷଟା। ତ ବାହାରେ ଯେତେବେଳେ ପାଇଛି ଏତିକି ଆୱାର୍ଡ଼, ମୁଁ କହୁଛି ଆମ କଳାକାର ହିସାବରେ କେତେ ମୁଁ ଏହା କହିବି ଯେ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ କାମ କରିଛି, ଆପଣମାନେ ସିନେମା ଦେଖନ୍ତୁ। ମୁଁ କହୁନି ଯେ ଆମେ ଏକା କରୁଛୁ, ଅନ୍ୟମାନେ ବି ସିନେମା ସମସ୍ତେ କରୁଛନ୍ତି, ଆଜିକା ଡେଟ୍ରେ ପ୍ରୟାସ ବି କରୁଛନ୍ତି। ଆପଣ ସିନେମା ଦେଖନ୍ତୁ, ଦେଖିକି ଯାଇକି କୁହନ୍ତୁ। ହଁ, ଭଲ ହେଇନି ବୋଲି ତ ଆପଣମାନେ ଦୂରେଇ ଯାଇଛନ୍ତି, କିନ୍ତୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁମାନେ ନୂଆ ପିଢ଼ିର ଲୋକ, ବହୁତ ଲୋକ ଏମିତି ଅଛନ୍ତି ଆସ୍ତେ ଆସ୍ତେ ପୁଣି ଚେଷ୍ଟା କଲେଣି ରିଭାଇଭ୍ କରିବା ପାଇଁ, ତ ସପୋର୍ଟ କରନ୍ତୁ। କିନ୍ତୁ କମେଣ୍ଟସ୍।
ଆପଣଙ୍କୁ କ୍ରିଟିସିଜମ୍ ଯାହା ବି ଅଛି, ଆପଣ ତଳେ ଲେଖନ୍ତୁ। ଆଜିକାଲି ତ ଆପଣ ଲେଖୁଛନ୍ତି ସୋସିଆଲ ମିଡ଼ିଆରେ, ତ ସେଇଟା ଆମକୁ ଆହୁରି ନିଜକୁ ଠିକ୍ କରିବା ପାଇଁ ବାଟ ଦେଖେଇବ। ଆଉ ଏଇ ଯେଉଁ ଦୂରତାଟା ହେଇଛି, ଆମେମାନେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଆସିବା ପାଇଁ ଥିଏଟରକୁ। ମୁଁ କହୁଛି, ଆପଣମାନେ ଆସନ୍ତୁ, ଏଡୁ ଗୋଡାଟକୁ ଦେଖନ୍ତୁ। ଆଉ ସିନେପୋଲିସ୍ 7:10 ଟାଇମିଂ ବି ବହୁତ ଭଲ ଅଛି। ଆପଣ ଦେଖିଲେ ଜାଣିପାରିବେ ଯେ ସିନେମା ଭିତରେ କ'ଣ ଅଛି, କାହିଁକି ଏଇ ଫିଲ୍ମଟି ଏତେ କଥା ଏତେ ଚର୍ଚ୍ଚାରେ ଅଛି ସୋସିଆଲ ମିଡ଼ିଆ ଉପରେ।
ଆଉ ମୁଁ ଲାଷ୍ଟଲି ଏଇଟା ବି କହିବି ଯେ ମାନେ ଆପଣମାନଙ୍କୁ, ଦର୍ଶକମାନଙ୍କୁ, ଯେ ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରଇ। ଯେମିତି ଆପଣମାନେ ଗାଳି ଦେଇଛନ୍ତି ଯେ ଭଲ ହେଉନି ଇଏ, ତ ସେମିତି ଆମେ ଆପଣମାନଙ୍କୁ ଆଶା କରୁଛୁ ଯେ ଯିଏ ପ୍ରୟାସ କରୁଛି ତାକୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଭଲ ହଉ ଖରାପ ହଉ, ନିଛକ ଓଡ଼ିଆ କାହାଣୀ ନେଇକି ଆମେ ଆସିବୁ ଆପଣମାନଙ୍କ ସାମ୍ନାକୁ, ଏମିତି ବାରମ୍ବାର ଆସିବୁ, ଅନୁ ଆସିବେ। ଆଉ ତେଣୁ ପ୍ଲିଜ୍ ପ୍ଲିଜ୍ bless us.
ଏବେ ତ ଚେଷ୍ଟା କରିଛୁ। Thank you so much, thank you.